ଶୁଣ ଶୁଣ ଶୁଣ।
ରେଡି ଗାରୁ।
ହଁ।
ଭୁବନେଶ୍ୱରରେ କୁକୁର ପ୍ରେମିକ ମାନକେ ବିଏମସି ଲଗାମ ଦିবে।
ମନଲୋଭା କୁକୁର ରଖିବା ଆଉ ତାକୁ ଧରିକି ବୁଲିବା ଆଉ ସମ୍ଭବ ହବନି ରେ ବାପ। କୋଉଠି ରହିବ, କେମିତି ବୁଲିବ, ସେଥିପାଇଁ ବିଏମସି ତାର ମାର୍ଗଦର୍ଶିକା ତିଆରି କରିବ। ବେଲେ ଏବେ ନାକରେ ଏକା କାନ୍ଦିଏ।
ଇନଫୋସିস অঞ্চলে একটা পোষা কুকুর একটা শিশুকে কামড় দিয়েছে।
ଆରେ ସେ କୁକୁରଟା ସେ ପିଲାଟାକୁ ଇନ୍ଦି କାମୁଡ଼ିଲା ଯେ ଶିଶୁଟା ପୁରା ଗୁରୁତର ହେଇକି ହସ୍ପିଟାଲରେ ଭର୍ତ୍ତି ହେଇଗଲା। ତାପରେ ଥାନାରେ ଯାଇକି ଦି ପକ୍ଷ ଆପୋଷ ସମାଧାନ କରିବା ପାଇଁ ଯେତେ ଚେଷ୍ଟା କଲେ ବି ପୋଲିସ ନାକେ ଦମ ହେଇଗଲା। ବେଲେ ପୋଲିସର ବ୍ଲଡ ପ୍ରେସର ବଢିଗଲା।
আচ্ছা। তাই জন্যে বিএমসি হবে অ্যাকশন মুডে আছে আর স্পেশাল গাইডলাইন জারি করবে।
ପୋଷା କୁକୁର ରଖିବାକୁ ହେଲେ ବିଏମସିର ପଞ୍ଜୀକରଣ ବାଧ୍ୟତାମୂଳକ। ସରକାରୀ ଅନୁମୋଦିତ କେନେଲ କ୍ଲବ ଆଉ ଅନଲାଇନରେ ବି ଏ ପଞ୍ଜୀକରଣ କରାଯିବ। ବେଲେ କୁକୁରମାନଙ୍କ ପାଇଁ ନାଗିଲା ନାଟ।
পোষা জীবজন্তু রখবার জন্যে ভ্যাকସିন বাধ্যতামূলক হবে।
ଯଦି କୁକୁର ତୁମେ ରଖିବ ନା, ପ୍ରତିବର୍ଷ ତାକୁ ରାବିଜ ଭ୍ୟାକ୍ସିନ ଦେବାକୁ ପଡ଼ିବ। ଯଦି ଏ ନିୟମ କିଏ ଖିଆଲାପ କରେ, ତାହେଲେ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଥାରେ ନାଇଁ କି ଆପଣ, ନିଦ ପଶିଗଲା, ଦକ ମାଡ଼ିଗଲା, ରାତିରେ ଚାତିରେ ବୋଲେ।
ওটা নয় গো, ଦକ ପଶିଗଲା ଛାତିରେ, ନିଦ ନ হইলা ରାତିରେ। କେଉଁ ଧରଣର କୁକୁର ରଖିଲେ ମାରାତ୍ମକ হবে না, তার পরীক্ষা হবে।
କୁକୁରକୁ ବାନ୍ଧିକି ରଖିବା ପାଇଁ ପରାମର୍ଶ ଦିଆଯାଉଛନ୍ତି। ବାହାରେ କୁକୁରଙ୍କୁ ଛାଡ଼ିବା ଉପରେ ରେଷ୍ଟ୍ରିକ୍ସନ ଜାରି ହବ। କୁକୁର ଯଦି ବାହାରେ ମଲତ୍ୟାଗ କଲାନି ରେ ସେଥିପାଇଁ ମାଲିକଠୁ ଜୋରିମାନା ଆଦାୟ କରାଯିବ। ମାଲିକ ହଗି।
রাজধানীতে মালো মালো বুলা কুকুরকে নিয়ে রাজধানীবাসী হন্তসন্ত হচ্ছে।
ଏଇ ବୁଲା କୁକୁରମାନଙ୍କ ପାଇଁ ଦୁର୍ଘଟଣାର ଶିକାର ହେଉଛନ୍ତି ଗାଡ଼ି ଚାଳକ। କୁକୁର କାମୁଡ଼ାରେ ଲୋକ ଆହତ ହେବା ସହିତ ବିପଦରେ ପଡୁଛନ୍ତି। ଗଳିମାନଙ୍କରେ ଇନ୍ଦାକ ଭୁକୁଛନ୍ତି ଯେ ରାତିରେ ତମେ ଆରାମରେ ଶୋଇପାରିବନି। ବେଲେ କୁକୁର ରାଇଜରେ ମଣିଷର ଘର।
বিএমসির গাইডলাইন এসেলে রাজধানীবাসী একটু অস্বস্ত হবে।
ଗାଇଡଲାଇନ ସହିତ ତୁରନ୍ତ ପଦକ୍ଷେପ ନେଇକି କୁକୁର ମାଲିକଙ୍କ ଉପରେ ଲଗାମ ଦେବା ଉଚିତ। ତା ଛଡ଼ା ଭୁବନେଶ୍ୱରକୁ ପୁରା ବୁଲା କୁକୁର ମୁକ୍ତ କରିପାରିଲେ ସମସ୍ତେ ଉପକୃତ ହେବେ। ନହେଲେ କଥାରେ ନାହିଁ କିରେ ବାପ, ମାଙ୍କଡ଼ ଭାସି ଯାଉଛନ୍ତି, ପଥର ପୋଥି ପେଲୁଛନ୍ତି।
বাবা, ওটা নয় গো, ପଥର ଯାଉଛି ଭାସି, ମାଙ୍କଡ଼ ବୋଲୁଛି ପୋଥି।
ସେଟା।
ଆଉ ତମେ।